କହିଦେଇଛି, ଭିଡ଼ିଓ କରିବ।
କ୍ୟାମେରା ଚାରିଆଡ଼େ ବୁଲେଇବ।
ଭିଡ଼ିଓ କର, ଭିଡ଼ିଓ ରେଡ଼ି ତ? ଜୟ ଜୟ ଜଗନ୍ନାଥ ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆମର ସକାଳୁ ଗୋଟେ ମେସେଜ୍ ହେଇଥିଲା, ଗୋଟେ ପାର୍ସଲ ହଜି ଯାଇଥିଲା ଗୋଟେ ଭାଇଙ୍କର, ଇମ୍ପୋର୍ଟାଣ୍ଟ ପାର୍ସଲ, ଯେଉଁଥିରେ କି କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଭାଇଙ୍କର ଅଛି। ଆମର ସ୍ମାର୍ଟ ସିଟି ଟୋଟାଲ୍ ମେସେଜ୍ ଫରୱାର୍ଡ଼ ହେଇଥିଲା। ଯାହା ହଉ, ତାଙ୍କ ଜିନିଷଟି ମିଳିଯାଇଛି। ଆଉ ସାହାଯ୍ୟର ଅନ୍ୟ ନାମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସବୁବେଳେ ଆମେ କହି ଆସୁଛେ, ଭାଇଚାରାର ଅନ୍ୟ ନାମ। ଯାହା ହଉ, ତାଙ୍କର କାଲି ଆଜି ସକାଳେ ଆମର ଭାଇ ତପନ ବାବୁଙ୍କୁ ଆମର ସେ ଭେଟ ହେଇଥିଲେ ଆଉ ତପନ ବାବୁଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ମୋର ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷଟି ହଜିଯାଇଛି। ତପନ ବାବୁ ମେସେଜ ରଖିଥିଲେ ଆମର ଓଲ୍ଡ ଟାଉନ୍ ଜୋନରେ, ଟୋଟାଲ୍ ସ୍ମାର୍ଟ ସିଟିକି ଫରୱାର୍ଡ଼ ହେଇଥିଲା। ଆଉ ସବୁବେଳେ ଫରୱାର୍ଡ଼ ହେବା ଭିତରେ ଆଜି ତାର ରୂପ ଦେଖାଯାଉଛି। ସନ୍ଧ୍ୟା ବେଶିକି ତାଙ୍କ ଜିନିଷଟି ମିଳିଯାଇଛି। ଆଉ ଯାହା ହଉ, ତାଙ୍କ ଭାଇ ଆମର ତାଙ୍କର ନିଶ୍ଚିତ କହିବେ ସ୍ମାର୍ଟ ସିଟି ବିଷୟରେ। ଆଜି ଖାଲି ଏଇ ଜିନିଷ ନୁହଁ, ଆମେ ଯେତେବେଳେ ଯେକୌଣସି ଦାମିକିଆ ଜିନିଷ ଆମର ହଜିଯାଏ, ସ୍ମାର୍ଟ ସିଟିର ସମସ୍ତ ଭାଇମାନେ ଏଇ ଜିନିଷ ଫେରାନ୍ତି। ଆଉ ଆପଣ ଆଜି ୟା ବିଷୟରେ କହିବେ, ଏଇ ଅନୁଭୂତି କହିବେ ଯେ ଆପଣଙ୍କୁ କେମିତି ଲାଗୁଛି ଏଇ ଗ୍ରୁପ୍, ଆଉ ଆପଣ ଆଶା ରଖିଥିଲେ କି ନାହିଁ, ଜିନିଷ ପାଇବେ କି ନାହିଁ, ଆପଣ ଅନୁଭୂତି।
ଆଜ୍ଞା, ଆପଣଙ୍କୁ ଫାଷ୍ଟ ଧନ୍ୟବାଦ ଜଣାଇବି, ଆପଣ ଅଟୋ ସଂଘର ମାନେ ଭାଇମାନଙ୍କର ବି, ମୋର ବଡ଼ ଭାଇମାନଙ୍କ। ସେକେଣ୍ଡ ଟାଇମ୍ ଆମେ ପାଇବାରେ ଆଶା ନଥିଲା, ଆପଣଙ୍କ ଦ୍ୱାରା ଆମେ ଜିନିଷଟା ପାଇବାରେ ବହୁତ ଖୁସି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଗରୁ କେବେ ଜିନିଷ କିଛି ହଜିଛି, ଆପଣ ଏମିତି ଚେଷ୍ଟା କରିଛନ୍ତି, ପାଇଛନ୍ତି ନା ପାଇନାହାନ୍ତି?
ଆକ୍ଚୁଆଲି ଷ୍ଟେସନରେ ମୋର ବହୁ ଆକ୍ଚୁଆଲି ଡକ୍ୟୁମେଣ୍ଟ ଧର ସାର୍ଟିଫିକେଟ୍ ହଜିଥିଲା, ହାଇଦ୍ରାବାଦ ଯିବାରେ ମିଳିଲାନି। ସେଥିରେ ଫେର ରି ଆଡ଼ମିସନ୍ କରିକି ମିଳିଲା। ଆଜ୍ଞା, ଏ ଜିନିଷ ମିଳିବାରେ ବହୁତ ଖୁସି। ଆପଣଙ୍କୁ ବହୁତ ଧନ୍ୟବାଦ।
ଗୋଟେ ଜିନିଷ ହେଉଛି କ'ଣ, ଏ ଜିନିଷଟା ବଡ଼ ଜିନିଷ ନୁହଁ, ଗୋଟେ ସଚୋଟ, ଗୋଟେ ଇମାନଦାର ସଚୋଟ ରହିବା ନିହାତି ଆବଶ୍ୟକ। ଆଉ ଆମର ଏହାର ମୁଖ୍ୟ ନାୟକ ହେଉଛନ୍ତି ତପନ ଭାଇ। ଆପଣ ଆଜି କିଛି ପଦ କୁହନ୍ତୁ, କାଏ ଆପଣଙ୍କୁ କେମିତି ଲାଗୁଛି ଏଇ ଜିନିଷ?
ଜୟ ଜଗନ୍ନାଥ, ଜୟ ହିନ୍ଦ। ଭାଇ, ମୋତେ ସକାଳେ ମୁଁ ଗୋଟେ ନେଇକି ଯାଇଥିଲି ମାଷ୍ଟର କ୍ୟାଣ୍ଟିନରୁ ଡିଏନ୍ ନେଇଗଲେ। ସେ ଭାଇ ବହୁତ ମନ ଦୁଃଖରେ ମୋତେ କହିଲେ, ଭାଇ, ଆପଣ କେଉଁଠି ଆପଣଙ୍କର କିଏ ଚିହ୍ନା ପରିଚୟ ଅଛନ୍ତି ଷ୍ଟେସନରେ? ମୁଁ କହିଲି, ଆଜ୍ଞା ହଁ, ଅଛନ୍ତି। ମୁଁ ଗ୍ରୁପରେ ମେସେଜ୍ ଦେଇକିନି ମୁଁ ଆପଣଙ୍କୁ ଜଣେଇବି। ସେଠୁ କହିଲେ, ଭାଇ, ସେ ବହୁତ ମନ ଦୁଃଖ, ତଥାପି ତାଙ୍କର ଷ୍ଟେସନରେ ତାଙ୍କ ଟ୍ରେନ୍ ଭିତରେ ତାଙ୍କ ପର୍ସଟା ବି ଚୋରି ହେଇଯାଇଥିଲା। ସେ କହିଲେ, ଆଉ ମୋର ଗୋଟେ ୟୁନିୟନ୍ ବ୍ୟାଙ୍କ ପାଖରେ, ମୋର ଗୋଟେ ATM ପାଖରେ ମୋର ଗୋଟେ ବକ୍ସ, ଛୋଟ ବକ୍ସ ଉପରେ ଥୁଆ ହେଇଛି। ଆଉ ସେ ବକ୍ସଟା ଭାଇ ମୋର ବହୁତ ଇମ୍ପୋର୍ଟାଣ୍ଟ ଆଉ ଏମର୍ଜେନ୍ସି ଡକ୍ୟୁମେଣ୍ଟ ସବୁ ଅଛି ମୋର। ଆଉ ମୁଁ ନିହାତି ଭାଇ ମୁଁ ଚାହୁଁଛି। ହଉ ଭାଇ, ମୁଁ ମେସେଜଟା ଦେଉଛି, ଯଦି ମେସେଜଟା
ଆମ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡାଇ।
ଆଚ୍ଛା, ନେକ୍ସଟ ଟାଇମ୍ ଆସିଲେ ରସାବଳି ନେଇକି ଆସିବେ ଆମର ଚେୟାରମ୍ୟାନ୍ ମହୋଦୟ ଦୀନବନ୍ଧୁ ପାଇଁ।
ଆଜ୍ଞା ସାର୍।
ସତତା ସମସ୍ତ ସାମ୍ନାରେ ଭିଡ଼ିଓ ହେଉଛି ସମସ୍ତ ସାମ୍ନାରେ।
ଆଜ୍ଞା ସାର୍, ନେଇକି ଆସିବି, ନିଶ୍ଚୟ ନେଇକି ଆସିବି।
ଧନ୍ୟବାଦ। ଆମକୁ ସ୍ମାର୍ଟ ସିଟି online.
ଭୁବନେଶ୍ୱର। ସ୍ମାର୍ଟ city.